ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ରାସନ କାର୍ଡ଼ ଉପରେ କଥା ହେବା। ରାସନ କାର୍ଡ଼ ପ୍ରକୃତରେ କ'ଣ ଏବଂ ରାସନ କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଥାଏ, ତାର କ'ଣ ସବୁ ବେନିଫିଟ୍ ଆପଣମାନେ ନେଇପାରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତା ଛଡ଼ା ରାସନ କାର୍ଡ଼ ଦୁଇଟି ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ହେଉଛି ଅନଲାଇନ୍ ମେଥଡ଼, ଆଉ ଗୋଟେ ହେଉଛି ଅଫଲାଇନ୍ ମେଥଡ଼। ଅନଲାଇନ୍ ମାଧ୍ୟମରେ ଆପଣ କେମିତି ଆବେଦନ କରିବେ, ଅଫଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ, ଦୁଇଟି ସାରି ମାଧ୍ୟମ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓରେ ବୁଝେଇବି। ତା ଛଡ଼ା ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ପାଖରେ ଥିଲେ ଆପଣମାନେ ଆବେଦନ କରିପାରିବେ ନୂଆ ରାସନ କାର୍ଡ଼ ପାଇଁ, ତାହା ବି ଆପଣଙ୍କୁ ବୁଝେଇବି। ତା ଛଡ଼ା ସମସ୍ତେ ତ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ, ତା ପାଇଁ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ କ'ଣ ଅଛି କ୍ରାଇଟେରିଆ, ତାହା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି ଏବଂ ଶେଷରେ ଆପଣମାନେ କେତେ ଦିନ ମଧ୍ୟରେ ଏବଂ କିପରି ପାଇପାରିବେ ରାସନ କାର୍ଡ଼, ତାହା ବି ମଧ୍ୟ ଆପଣମାନଙ୍କୁ ବତେଇବି। ତ ମୋଟାମୋଟି ଭାବରେ ଯଦି ଦେଖିବା, ରାସନ କାର୍ଡ଼ ଉପରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସବୁବେଳେ ଆପଣମାନଙ୍କୁ ହେଲ୍ପ କରିଆସିଛି, ଆଗକୁ ମଧ୍ୟ ହେଲ୍ପ କରିବି। ତେଣୁ ଆପଣମାନଙ୍କ ମଧ୍ୟରୁ ଯଦି ମୋତେ ଆଜି କେହି ବି ପ୍ରଥମ କରି ଦେଖୁଥାନ୍ତି ବା ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ବହୁତ ସାରା କାମରେ ଲାଗିବ, ଆପଣଙ୍କର ହେଲ୍ପଫୁଲ୍ ହେଲା ଭଳିଆ ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରିଥାଏ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ହିଁ ରିକ୍ୱେଷ୍ଟ କେବଳ ଏତିକି କି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଅଧା ନ ଦେଖନ୍ତୁ, ତଳେ କମେଣ୍ଟ କରନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ଯଦି ଭଲ ନ ଲାଗୁଛି, କେଉଁ ରିଜନ୍ ପାଇଁ ଭଲ ଲାଗିଲା ନାହିଁ, ଆପଣମାନେ ତଳେ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ନିଶ୍ଚିତ ଭାବରେ ଚେଞ୍ଜ କରିବି ବା ସୁଧାରି ନେବି କ'ଣ ମୋର ସବୁ ଅସୁବିଧା ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆମେ ଡିଟେଲ୍ସ ଭାବରେ ଜାଣିବା ରାସନ କାର୍ଡ଼ କ'ଣ, ତାର ସବୁ କ'ଣ କ'ଣ ବେନିଫିଟ୍ ଆପଣମାନେ ପାଇପାରିବେ, କେମିତି ଆପଣମାନେ ଆବେଦନ କରିବେ, ତା ଛଡ଼ା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ କେତେ ଦିନ ଭିତରେ ଆପଣମାନେ ରାସନ କାର୍ଡ଼ ପାଇପାରିବେ। ତ ଫାଷ୍ଟ ଆମେ ଜାଣିବା କି ରାସନ କାର୍ଡ଼ କ'ଣ ଏବଂ ତାର ବେନିଫିଟ୍ ସବୁ ଆପଣମାନେ କ'ଣ କ'ଣ ପାଇପାରିବେ। ରାସନ କାର୍ଡ଼ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଇସ୍ୟୁ କରାଯାଇଥିବା ଗୋଟେ କାର୍ଡ଼, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିଥିବେ, ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଥିବ, ଆପଣଙ୍କ ଗାଁରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଥିବେ ତାଙ୍କ ପାଖରୁ ଆପଣ ଚାଉଳ, ଗହମ, କିରୋସିନ ଏସବୁ ଜିନିଷ ବହୁତ କମ୍ ରେଟ୍ରେ ଆପଣମାନେ ପାଇପାରୁଥିବେ। ବହୁତ କମ୍ ମାନେ ମାର୍କେଟ ପ୍ରାଇସ୍ଠୁ ବହୁତ ହି ଲୋ ପ୍ରାଇସ୍। ଚାଉଳ କିଲୋ ପିଛା ଟଙ୍କାଟେ ଲେଖା ହିସାବରେ, ଗହମ ବି ସେଇ ହିସାବରେ ଟଙ୍କାଟେ ଲେଖା ପଡ଼ୁଛି। ଏଇମିତି ବହୁତ କମ୍ ରେଟ୍ରେ ଆପଣମାନେ ଯଦି ରାସନ କାର୍ଡ଼ ଥିବ, ମୁଣ୍ଡ ପିଛା ହିସାବରେ ପ୍ରତି ମେମ୍ବରଙ୍କ ପିଛା ଆପଣମାନେ ପାଇପାରିବେ। ତା ଛଡ଼ା କୌଣସି ବିପର୍ଯ୍ୟୟ ସମୟରେ ମଧ୍ୟ ଆପଣମାନଙ୍କ ପାଇଁ ବା ରାସନ କାର୍ଡ଼ଧାରୀମାନଙ୍କ ପାଇଁ ସରକାର ଅଧିକ ସହାୟତା ମଧ୍ୟ ଘୋଷଣା କରିଥାନ୍ତି। ଯେମିତି ଏବେ ଏବେ ଆପଣମାନେ ଜାଣିଥିବେ କି ଯେଉଁମାନଙ୍କର ଥିବ ରାସନ କାର୍ଡ଼, କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ ଦିଆଯାଇଛି। ତା ଛଡ଼ା 1000 ଟଙ୍କା ତ ଏଇ ଗୋଟେ ମାସ ପାଇଁ ନୁହଁ, ଆସନ୍ତା ଆହୁରି 2 ମାସ ପାଇଁ ବା ମୋଟ 3 ମାସ ପାଇଁ ଦିଆଯିବ ହଜାରେ ହଜାରେ। ତା ଛଡ଼ା ମୁଣ୍ଡ ପିଛା 5 କେଜି ଚାଉଳ ଏବଂ ଗୋଟେ ପରିବାର ପିଛା 1 କେଜି ହରଡ଼ ଡାଲି ଦେବାର ମଧ୍ୟ ସେ ଘୋଷଣା କରିଛନ୍ତି। ବହୁତ ଜାଗାରେ ଦିଆଗଲାଣି, ଧୀରେ ଧୀରେ ଅନ୍ୟ ଜାଗାମାନଙ୍କରେ ମଧ୍ୟ ପହଞ୍ଚାଯିବ। ତ ଏମିତି ଯଦି ମୋଟାମୋଟି ଭାବରେ ଦେଖିବା, ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ଼ ଥିବ, ତାହେଲେ ଆପଣମାନେ ବହୁତ ସାରା ବେନିଫିଟ୍ ତାର ନେଇପାରିବେ। ତ ବର୍ତ୍ତମାନ ଆମେମାନେ କଥା ହେବା କି ଆପଣମାନେ କେମିତି ଆପ୍ଲାଏ କରିବେ। ରାସନ କାର୍ଡ଼ ଦୁଇଟି ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ, ଗୋଟେ ଅନଲାଇନ୍ ମେଥଡ଼ ଆଉ ଗୋଟେ ଅଫଲାଇନ୍ ମେଥଡ଼। ତ ଆବେଦନ କରିବା ପୂର୍ବରୁ ସର୍ବପ୍ରଥମେ ଜାଣିନେବା ଦରକାର କି କ୍ରାଇଟେରିଆ ତାର କ'ଣ ରହୁଛି। ସମସ୍ତେ ତ ଆବେଦନ ରାସନ କାର୍ଡ଼ ପାଇଁ କରିପାରିବେ ନାହିଁ, ତା ପାଇଁ କିଛି ସେମାନଙ୍କର ଟର୍ମ କଣ୍ଡିସନ୍ ରହୁଛି। ସେଇ ମଧ୍ୟରେ ଯଦି ଆପଣମାନେ ଅନ୍ତର୍ଭୁକ୍ତ ହେଉଥିବେ ବା ସେଇ ଟର୍ମ କଣ୍ଡିସନ୍ ସବୁ ଆପଣଙ୍କ ସାଙ୍ଗରେ ଖାପ ଖାଉଥିବ, ସମାନ ହେଉଥିବ, ତାହେଲେ ଯାଇକି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ତା ପାଇଁ ଫାଷ୍ଟ ଟର୍ମ କଣ୍ଡିସନ୍ ଅଛି କି ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଭାରତର ଜଣେ ନାଗରିକ ଫାଷ୍ଟ ହେଇଥିବା ଦରକାର। ତାପରେ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। 18 ବର୍ଷରୁ ଯଦି ଆପଣମାନେ କମ୍ ହେଉଛନ୍ତି, ତାହେଲେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏଇ ଦୁଇଟି ଜିନିଷ ପରେ ମେନ୍ ଆସୁଛି ଥାର୍ଡ଼ ପଏଣ୍ଟ, ଯେଉଁଟାକି କୌଣସି ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନଥିବା ଆବଶ୍ୟକ। ମାତ୍ର ଆଜିକାଲି ଦେଖିବେ ବହୁତ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି କରିକି ବି ସେମାନେ ତାଙ୍କର ପରିବାରର ରାସନ କାର୍ଡ଼ ବନାଉଛନ୍ତି। କେମିତି ବନାଉଛନ୍ତି ଯଦି ଆପଣମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ଶେଷରେ ଏଇ ବିଷୟରେ ମୁଁ ଜଣାଇବି। ତା ଛଡ଼ା ଏଇଠି ଗୋଟେ କହିଲି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣମାନେ କରିନଥିବା ଦରକାର। ତା ଛଡ଼ା ଆପଣଙ୍କର ଯେଉଁ ଘର ଦ୍ୱାର ଅଛି ବା ଘର ବାଡ଼ି, ବିଲ୍ଡିଂ କୋଠାବାଡ଼ି ନଥିବା ଦରକାର। ନର୍ମାଲି ଏଜବେଷ୍ଟସ୍ ହଉ ବା ଟାଇଲ୍ ହଉ, ଏମିତି ଘର ଥିବା ଦରକାର, ଚାଳ ଘର ହଉ, ଯେମିତିକି କୋଠାବାଡ଼ି ଆପଣଙ୍କର ଘର ନଥିବ। ଏଇସବୁ ଜିନିଷ ପରେ ମେନ୍ ଜିନିଷ ଆସୁଛି କି ଆପଣ ଯେମିତି ଇନକମ୍ ଟ୍ୟାକ୍ସ ଦେଉନଥିବା ଦରକାର। ଇନକମ୍ ଟ୍ୟାକ୍ସ ମନେ କରନ୍ତୁ ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁନାହାନ୍ତି, ମାତ୍ର ଆପଣମାନେ ଯେଉଁ ବିଜନେସ୍ କରୁଛନ୍ତି, ଆପଣମାନଙ୍କର ଯେତେ ବି ଇନକମ୍ ହେଉଛି, ତେଣୁ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ୁଛି। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ମଧ୍ୟ ଦେଉଥିବେ, ତାହେଲେ ମଧ୍ୟ ଆପଣମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଏଟା ବି ମଧ୍ୟ ଧ୍ୟାନ ରଖିବେ। ଏଇସବୁ ଜିନିଷକୁ ଆପଣ ଯଦି ସାମ୍ନାରେ ରଖିବେ ବା ଏଇସବୁ ଜିନିଷକୁ ଆଖି ଆଗରେ ରଖିକି ଏବେ ଆପଣମାନେ ବିଚାରିବେ କି ପ୍ରକୃତରେ ଏଇସବୁ ଟର୍ମ କଣ୍ଡିସନ୍ ଯଦି ଆପଣଙ୍କୁ ଖାପ ଖୁଆଉଛି, ତାହେଲେ ଆପଣମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ।
ଦେନ୍ ଏବେ ରାସନ କାର୍ଡ଼ ଆବେଦନ ପୂର୍ବରୁ ଏବେ ଜାଣିନେବା କ'ଣ କ'ଣ ସବୁ ଡକୁମେଣ୍ଟ ଅଛି। ଡକୁମେଣ୍ଟ ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଆପଣ ଯେତେବେଳେ ଆବେଦନ କରିବେ ସେତେବେଳେ ଆପଣଙ୍କର କେଉଁମାନେ ଆବେଦନ କରିବେ, ମୁଁ କହିଲି 18 ବର୍ଷରୁ ଉପରକୁ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତା ଛଡ଼ା ରାସନ କାର୍ଡ଼ରେ ଆପଣମାନେ ଜାଣିଛନ୍ତି ଜଣକା ପିଛା ତ ଗୋଟେ ଗୋଟେ ରାସନ କାର୍ଡ଼ ହୁଏ ନାହିଁ, ପରିବାର ପିଛା ଗୋଟେ ଗୋଟେ ରାସନ କାର୍ଡ଼ ହୁଏ। ମନେ କରନ୍ତୁ ମେମ୍ବର ଆଉ ଆପ୍ଲିକାଣ୍ଟଙ୍କ ମଧ୍ୟରେ କ୍ଲୋଜ୍ ରିଲେସନ୍ ଥିବା ଦରକାର। ତ ଏଠି ମେମ୍ବର ଆଉ ଆପ୍ଲିକାଣ୍ଟ ଏଇ ଦୁଇଟା ଜିନିଷ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। ଆପ୍ଲିକାଣ୍ଟ ହେଉଛି ସିଏ ଯାହା ନାମରେ ଆପଣମାନେ ଆପ୍ଲାଏ କରିବେ ରାସନ କାର୍ଡ଼। ମନେ କରନ୍ତୁ ଆପଣଙ୍କ ବାପା କି ଆପଣଙ୍କର ମା, ଏମାନଙ୍କ ନାମରେ ଆପଣଙ୍କୁ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ପଡ଼ିବ। ତେଣୁ ଏମାନେ ଏଇଠି ହେଉଛନ୍ତି ଆପ୍ଲିକାଣ୍ଟ, ଯାହା ନାମରେ ଜଣକ ଯେ ଦୁଇ ଜଣଙ୍କ ଭିତରୁ ଯେକୌଣସି ଜଣଙ୍କ ନାମ ତ ଆପଣ ଆପ୍ଲାଏ କରିବା ପାଇଁ ପଡ଼ିବ, ସିଏ ହେଉଛନ୍ତି ଆପ୍ଲିକାଣ୍ଟ। ତାଙ୍କ ସାଙ୍ଗରେ ଆପଣ, ଆପଣଙ୍କର ସାନ ଭାଇ, ଆପଣଙ୍କର ଭଉଣୀ, ଏମାନେ ସବୁ ତାଙ୍କ ସାଙ୍ଗରେ ଆଟାଚ୍ ହେବେ ବା ଗୋଟେ କାର୍ଡ଼ରେ ଏମାନଙ୍କର ମଧ୍ୟ ସେମାନଙ୍କ ସାଙ୍ଗେ ସାଙ୍ଗେ ନାଁ ରହିବ। ଏମାନେ ହେଉଛନ୍ତି ମେମ୍ବର। ତ ଆପ୍ଲିକାଣ୍ଟ ଆଉ ମେମ୍ବର ଏମାନଙ୍କ ଭିତରେ କ୍ଲୋଜ୍ ରିଲେସନ୍ ଥିବା ଦରକାର। ତେଣୁ ବାପା ମା ରହିଲେ, ତା ଛଡ଼ା ଆପଣ, ଆପଣଙ୍କର ସାନ ଭାଇ ବା ଆପଣଙ୍କର ଭଉଣୀ, ଏମାନଙ୍କର ମିଶିକି ଗୋଟେ କାର୍ଡ଼ ନାଁ ରହିବ। ତା ଛଡ଼ା ଯଦି ଆପଣଙ୍କର ଭଉଣୀ ଯିଏ ବି ଅଛନ୍ତି ତାଙ୍କର ଯଦି ମ୍ୟାରେଜ୍ ହେଇଯାଇଛି, ତାହେଲେ ଆପଣଙ୍କ କାର୍ଡ଼ରୁ ତାଙ୍କର ନାମ ହଟିଯିବ। ସିଏ ଯେଉଁ ଯାହାକୁ ବି ବିବାହ କରିବେ ତାଙ୍କ କାର୍ଡ଼ରେ ତାଙ୍କର ଯାଇକି ନେମ୍ ଏଡ଼୍ ହେବ। ଯଦି ଆପଣମାନଙ୍କର ଯେତେ ପର୍ଯ୍ୟନ୍ତ ଯିଏ ଝିଅ ବିବାହ କରିନାହିଁ ସେତେ ପର୍ଯ୍ୟନ୍ତ ତାର ବାପା ମା ସାଙ୍ଗରେ ରାସନ କାର୍ଡ଼ରେ ତାର ନାଁ ରହିବ। ଏଇଟା ହେଉଛି ଗୋଟେ କଥା। ତା ଛଡ଼ା ଯଦି ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ରାସନ କାର୍ଡ଼ର ଯେଉଁ ରୁଲ୍ ରେଗୁଲେସନ୍ ଅଛି କି ଘରର ମୁରବୀକୁ ମହିଳାମାନଙ୍କୁ ହିଁ ଦିଆଯାଇଛି। ତେଣୁ ପ୍ରାୟତଃ ଯେତେବେଳେ ଆପ୍ଲାଏ କରାଯାଉଛି ରାସନ କାର୍ଡ଼ ସେତେବେଳେ ମହିଳାମାନଙ୍କୁ ଆପ୍ଲିକାଣ୍ଟ ଏଠି ଧରାଯାଉଛି। ଯଦି ଆପଣଙ୍କ ପରିବାରର କେହି ବି ମହିଳା ନଥିବେ ତାହେଲେ ଯିଏ ରହିଛନ୍ତି ଆପଣଙ୍କର ପୁରୁଷ ବ୍ୟକ୍ତି ତାଙ୍କ ନାଁରେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଏଠି ଅସୁବିଧା ନାହିଁ। ଏ ଦୁଇଟି ଜିନିଷ ଏବେ କ୍ଲିୟର ହେଇଗଲେ। ଏବେ ଆମେ ଜାଣିବା କି ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ସର୍ବପ୍ରଥମେ ଡକୁମେଣ୍ଟ ଫ୍ରେଣ୍ଡସ୍, ଆପଣମାନଙ୍କର ଆପ୍ଲିକାଣ୍ଟ ଯିଏ ତା ସାଙ୍ଗରେ ଯେତେ ଜଣ ଆପଣଙ୍କର ମେମ୍ବର ରହିବେ ସମସ୍ତଙ୍କର ପାସପୋର୍ଟ ସାଇଜ୍ ଫଟୋ ନିଶ୍ଚିତ ଭାବରେ ଦରକାର। ତ ସମସ୍ତଙ୍କର ପାସପୋର୍ଟ ସାଇଜ୍ ଫଟୋ ହେଲା ପରେ ସେକେଣ୍ଡ ଆସୁଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ବା ରେସିଡେନ୍ସିଆଲ ପ୍ରୁଫ୍। ଆପଣଙ୍କର ଯିଏ ଆପ୍ଲିକାଣ୍ଟ ଅଛନ୍ତି ତାଙ୍କର ଆଧାର କାର୍ଡ଼, ତା ସାଙ୍ଗରେ ଯେଉଁ ମେମ୍ବର ଯେତିକି ରହିବେ ଆଧାର କାର୍ଡ଼, ଆପଣଙ୍କର ଘରେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ଇଲେକ୍ଟ୍ରିକ୍ ବିଲ୍ ଗ୍ୟାସ୍ ବିଲ୍ ମଧ୍ୟ ଦେଇପାରିବେ, ଆପ୍ଲିକାଣ୍ଟଙ୍କର ଆଧାର card, voter ID card, ଏସବୁ ଜିନିଷ ଆପଣମାନଙ୍କର ରେସିଡେନ୍ସ ପ୍ରୁଫ୍ ରହୁଛି। ଆପଣଙ୍କୁ ଯେକୌଣସି ଗୋଟେ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଯଦି ଏଇସବୁ ପ୍ରୁଫ୍ ଆପଣମାନଙ୍କ ପାଖରେ ନ ରହୁଛି ତାହେଲେ ଆପଣମାନଙ୍କୁ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯିଏ ଅଛନ୍ତି ସରପଞ୍ଚ ଅଛନ୍ତି ତାଙ୍କ ପାଖରୁ ଗୋଟେ କାଗଜରେ ଲେଖିକି ଆଣିବା ପାଇଁ ପଡ଼ିବ। ତା ସଙ୍ଗେ ସଙ୍ଗେ ଆପଣଙ୍କ ଘର ପାଖରେ ଦୁଇ ଜଣ ଯେଉଁମାନଙ୍କୁ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ କି ସେ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି କି ଆପଣଙ୍କର ଏତେଟା ଆର୍ଥିକ ସ୍ଥିତି ଭଲ ନୁହଁ, ତେଣୁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେଣୁ ପ୍ରକୃତରେ ଆପଣମାନେ ଆବେଦନ କରିବା ପାଇଁ ଯୋଗ୍ୟ, ତେଣୁ ଏମିତି ସେ ଗୋଟେ ଡିକ୍ଲାରେସନ୍ ଦେବେ। ତ ଏଇଟା ହେଉଛି ଗୋଟେ କଥା। ତାପରେ ଏସବୁ ଜିନିଷ ପରେ କେତେକ ରାଜ୍ୟମାନଙ୍କରେ କ'ଣ ହେଉଛି ନା ବ୍ୟାଙ୍କ ପାସବୁକ୍ ମଧ୍ୟ ଆବଶ୍ୟକ ହେଉଛି ଏବଂ ଶୁଣାଯାଉଛି ଆଗକୁ କ'ଣ ହେବ ନା ବ୍ୟାଙ୍କ ପାସବୁକ୍ ମାଧ୍ୟମରେ ଯେଉଁ ସରକାର କିଛି କିଛି ସହାୟତା ଦେବା ପାଇଁ ବିପର୍ଯ୍ୟୟ ସମୟରେ ଦେବା ପାଇଁ ଚାହିଁବେ ସେ ଡାଇରେକ୍ଟ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯୋଗାଇ ଦେବେ। ତେଣୁ ଆପ୍ଲିକାଣ୍ଟ ଯିଏ ଥିବେ ତାଙ୍କ ନାମରେ ନିଶ୍ଚିତ ଭାବରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଥିବା ଦରକାର, ତେଣୁ ତାଙ୍କର ଗୋଟେ ବ୍ୟାଙ୍କ ପାସବୁକ୍ର ଜେରକ୍ସ ମଧ୍ୟ ଦରକାର। ତେଣୁ ଏଇସବୁ ଜିନିଷ ଏତିକି କେବଳ ଜିନିଷ ହେଲେ ଆପଣମାନେ ଆପଣଙ୍କର ଡକୁମେଣ୍ଟ ସବୁ କିଛି ହେଇଗଲା, ଏତିକି ଜିନିଷ ହେଲେ ମାନେ ଆପଣମାନେ ଆବେଦନ କରିପାରିବେ। ତ ଆବେଦନର ଆପଣଙ୍କୁ ପୂର୍ବରୁ ମଧ୍ୟ କହିଲି, ଆବେଦନ କରିବା ପାଇଁ ଦୁଇଟି ପ୍ରୋସେସ୍ ଅଛି, ଗୋଟେ ହେଉଛି ଅନଲାଇନ୍ ମେଥଡ଼ ଆଉ ଗୋଟେ ହେଉଛି ଅଫଲାଇନ୍ ମେଥଡ଼। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଅଫଲାଇନ୍ ମେଥଡ଼ରେ ଆପଣ କେମିତି ଆବେଦନ କରିବେ ଆପଣମାନଙ୍କୁ ମୁଁ ଏଇଠି ଜଣାଇଦେବି। ତ ସର୍ବପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଅଫଲାଇନ୍ରେ ଆବେଦନ କରିବା ସମସ୍ତଙ୍କ ପାଇଁ ବହୁତ ସହଜ। ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବା ବହୁତ ସହଜ। ଯେଉଁମାନେ କି ଟାଉନ୍ ଏରିଆରେ ଲୋକ ରହୁଛନ୍ତି ବା ସହରାଞ୍ଚଳରେ ଲୋକ ରହୁଛନ୍ତି ସେମାନେ ନିଜ ନିଜର ବ୍ଲକ ଅଫିସ୍ ହେଉ ବା ତହସିଲଦାର ଅଫିସ୍ ଯେଉଁଟାକି ହେଉଛୁ ସେଠିକି ଯାଇପାରିବେ, ନଚେତ୍ ଜିଲ୍ଲା କାର୍ଯ୍ୟାଳୟ ମଧ୍ୟକୁ ଯାଇପାରିବେ। ସେଠି ଗୋଟେ ଗୋଟେ ଫର୍ମ ମିଳୁଥିବ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଫର୍ମ, ବା ଗ୍ରାମାଞ୍ଚଳରେ ଯେଉଁ ଲୋକ ରହୁଛନ୍ତି ତାଙ୍କର ଗ୍ରାମ ପଞ୍ଚାୟତରେ ବି ମଧ୍ୟ ଗୋଟେ ଗୋଟେ ଫର୍ମ ମିଳୁଥିବ ରାସନ କାର୍ଡ଼ ପାଇଁ, ସେ ଫର୍ମକୁ ସେମାନଙ୍କୁ ଆଣିବା ପାଇଁ ପଡ଼ିବ। ମାତ୍ର ସବୁଠୁ ମେନ୍ ବା ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଥାନ୍ତି ବା ଗାଁରେ ରହୁଥାନ୍ତି ସବୁଠୁ ବେଷ୍ଟ ମେଥଡ଼ ଆପଣମାନଙ୍କ ପାଇଁ ଆପଣ ଗାଁରେ ନିଶ୍ଚିତ ଭାବରେ ଆପଣ ଯିଏ ଡିଲର ଅଛି ବା ଯିଏ ସବୁ ଯେଉଁମାନଙ୍କ ରାସନ କାର୍ଡ଼କୁ ଚାଉଳ ବା ଗହମ ବା କିରୋସିନ ଯୋଗାଉଛି ତା ପାଖକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେନ୍ ତାଙ୍କୁ କହିବା ପାଇଁ ପଡ଼ିବ କି ଆପଣମାନେ ରାସନ କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଦେନ୍ ସେ ଗୋଟେ ଆପଣମାନଙ୍କୁ ଫର୍ମ ଦେବେ, ସେଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଟେକ୍ନିକ୍ ଭାବରେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଯେଉଁ ସବୁ ଡକୁମେଣ୍ଟ କହିଲି ସେଇ ଡକୁମେଣ୍ଟର ଗୋଟେ ଗୋଟେ ଜେରକ୍ସ ପେପର ତା ସାଙ୍ଗରେ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଫଟୋକପି ଯେଉଁଠି ମାଗିଥିବ ତାକୁ ଆପଣ ଆଟାଚ୍ କରିବେ, ନଚେତ୍ ଆପଣ ପରାମର୍ଶ ନେଇଯିବେ ମଧ୍ୟ ସେଇ ଡିଲରଙ୍କ ପାଖରୁ, ତାପରେ ଆପଣଙ୍କୁ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ଏଇଠି ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ବର୍ଷର ସବୁ ସମୟରେ ଆପଣମାନେ ରାସନ କାର୍ଡ଼ ଆବେଦନ କରିପାରିବେ ନାହିଁ। ତାର କିଛି କିଛି ସମୟ ଆସୁଛି ଯେଉଁଟାକି ଆବେଦନ କରିବାର ସମୟ। ତେଣୁ ଆପଣ ଯାଇ ଯଦି ଡିଲର ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଆପଣମାନେ ପରାମର୍ଶ ନେଲେ ସିଏ ଆପଣଙ୍କୁ ସବୁ ଜିନିଷ ବତେଇଦେବେ। ଦେନ୍ ଆପଣମାନେ ଯେତେବେଳେ କାଗଜ ଫିଲ୍ଅପ୍ କରିବେ, ଡକୁମେଣ୍ଟ ସବୁ ଦେଇକି ଆପଣମାନେ ଯାଇକି କ'ଣ କରିବା ପାଇଁ ପଡ଼ିବ, ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ତହସିଲ ଅଫିସ୍ ବା ବ୍ଲକ୍ ଅଫିସରୁ ନେଇଛନ୍ତି, ସେଠି ନେଇକି ଆପଣଙ୍କୁ ସବମିଟ୍ କରିବେ, ନଚେତ ଆପଣ ଯଦି ଡିଲର ପାଖରୁ ନେଇଛନ୍ତି, ଡିଲର ପାଖରୁ ଆପଣ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ବି ଏମିତି ବି ହେଇପାରେ କି ଡିଲର ଆପଣଙ୍କୁ କହିପାରନ୍ତି କି ଆପଣ ବ୍ଲକ୍ ଅଫିସରେ ଯାଇକି ସବମିଟ୍ କରନ୍ତୁ। ଯଦି ବହୁତ ସାରା କାଗଜ ଥିବ ତାହେଲେ ଡିଲର ନେଇକି ନିଜେ ଇଏ କରିଦେବେ। ଯଦି ଆପଣମାନେ ପଛେଇ ଯାଇଥିବେ, ଆପଣଙ୍କର ଗୋଟେ କାଗଜ ଥିବ, ତାହେଲେ ତ ଡିଲର ଏଟା ଏକା ନେଇକି ଯାଇପାରିବେ ନାହିଁ। ତେଣୁ ସେଟା ଆପଣଙ୍କ ରିଲେସନ୍ ଉପରେ ନିର୍ଭର କରେ। ଯଦି ଡିଲର ସହ ଭଲ ରିଲେସନ୍ ଥିବ ତାହେଲେ ଡିଲର ନେଇକି ସବମିଟ୍ କରିଦେବ, ନଚେତ ଆପଣଙ୍କୁ ଯଦି କୁହେ ବ୍ଲକ୍ ଅଫିସରେ ଆଣିକି ସବମିଟ୍ କରିବା ପାଇଁ, ତାହେଲେ ଆପଣ ମଧ୍ୟ ନିଜେ ଆଣିକି ବ୍ଲକ୍ ଅଫିସରେ ସବମିଟ୍ କରିପାରିବେ। ତାପରେ ପରେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସବମିଟ୍ କରିବେ, ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଦିଆଯିବ, ଯେଉଁ ନମ୍ବର ସହାୟତାରେ ଆପଣମାନେ ଅନଲାଇନ୍ରେ ଯେଉଁଟାକି ଆମେ କରୁ ଟ୍ରାକ୍, ଯେଉଁଟାକି କହିବୁ ଟ୍ରାକ୍ କରିପାରିବେ କି ଆପଣଙ୍କର କାଗଜପତ୍ର କାମ କେତେ ବାଟ ପ୍ରୋସେସିଂ ହେଲା, କ'ଣ ହେଲା। ଯଦି ଆପଣଙ୍କ ଏରିଆରେ ସର୍ଭିସ୍ ଭଲ ଥାଏ ତାହେଲେ ଏକ୍ନୋଲେଜମେଣ୍ଟ ଆପଣଙ୍କର ନମ୍ବର ଦିଆଯିବ, ଯେଉଁଟାକି ସହାୟତାରେ ଆପଣମାନେ କରିପାରିବେ। ତ ଏଇଟା ହେଉଛି ଫୁଲ୍ ପ୍ରୋସେସ୍। ଆଗକୁ ମୁଁ ଆପଣଙ୍କୁ ବତେଇବି କେତେ ଦିନ ମଧ୍ୟରେ ଏବଂ କେମିତି ଆପଣମାନେ ପାଇପାରିବେ ରାସନ କାର୍ଡ଼। ତ ଏବେ ଆପଣଙ୍କୁ ଜାଣିନେବାର ଅଛି ଅନଲାଇନ୍ରେ ଆପଣମାନେ କେମିତି ମଧ୍ୟ ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ରେ ଆବେଦନ କରିବା ପାଇଁ ସବୁ ରାଜ୍ୟ ସ୍ୱୀକୃତି ଦେଇନାହାନ୍ତି, କାରଣ ଆପଣମାନେ ଜାଣିଥିବେ କି ଯଦି ଅନଲାଇନ୍ ମେଥଡ଼ ବାହାରି ପଡ଼େ ତାହେଲେ ସମସ୍ତେ ଯେଉଁମାନେ କି ଏଲିଜିବୁଲ୍ ନୁହଁ ସମସ୍ତେ ମଧ୍ୟ ଏଲିଜିବୁଲ୍ ହେଲା ଭଳିଆ ଫେକ୍ ନ୍ୟୁଜ୍ ଦେଇଦେଇକି ବା ଫେକ୍ ତଥ୍ୟ ଦେଇଦେଇକି ସେମାନେ ଆବେଦନ କରିଦେବେ। ତେଣୁ ଅନଲାଇନ୍ରେ ସବୁ ରାଜ୍ୟ ସ୍ୱୀକୃତି ଦିଏ ନାହିଁ। ମାତ୍ର ଅନଲାଇନ୍ରେ ଆପଣଙ୍କୁ କରିବା ପାଇଁ ହେଲେ ଗୋଟେ ୟୁଜର୍ ID ଆଉ ଗୋଟେ ପାସୱାର୍ଡ଼ ଦରକାର, ଯେଉଁଟାକି ଆପଣମାନଙ୍କୁ କିଣିବା ପାଇଁ ପଡ଼ିବ। 10 ଟଙ୍କା, 15 ଟଙ୍କା କି 20 ଟଙ୍କା ନୁହଁ, ଯେଉଁଟାକି ଆପଣ କିଣିବା ପାଇଁ ପଡ଼ିବ। ବହୁତ ଅଧିକରୁ ଅଧିକ ଟଙ୍କା ଲାଗେ। ତେଣୁ ପ୍ରାୟତଃ ଜନସେବା କେନ୍ଦ୍ର, ବହୁତ ଜନସେବା କେନ୍ଦ୍ରମାନଙ୍କରେ ହିଁ ସେମାନେ ID password କିଣିଥାନ୍ତି ଏବଂ ଲୋକମାନଙ୍କର ଆବେଦନ କରିଥାନ୍ତି। ତେଣୁ ଆପଣମାନେ ଯାଇକି ନିଜ ନିଜର ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ପଚାରି ପାରନ୍ତି କି ସେମାନେ ରାସନ କାର୍ଡ଼ ଆବେଦନ ଅନଲାଇନ୍ରେ କରୁଛନ୍ତି କି ନାହିଁ। ସେଠି ବି ମଧ୍ୟ ସେଇ ସେମ୍ କଥା, ଯଦି ଆପଣମାନଙ୍କର ଅନଲାଇନ୍ରେ ଆବେଦନ ହେଉଥାଏ ତାହେଲେ ଯେଉଁ ଯେଉଁ ମୁଁ ଡକୁମେଣ୍ଟ କହିଲି ସବୁ ସାଙ୍ଗରେ ସେଇ ସବୁ ଡକୁମେଣ୍ଟ ନେଇକି ଯିବେ, ଫଟୋକପି ମଧ୍ୟ ନେଇକି ଯିବେ। ତାପରେ ପରେ ସେଠିକି ଗଲା ପରେ ଆପଣମାନେ ଆବେଦନ ସେଠି ତାଙ୍କୁ କହିଲେ ସେ ସେଠି ଆପଣଙ୍କର ଆବେଦନ କରିଦେବେ। ଆବେଦନ କଲା ପରେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ମିଳିବ। ଯେମିତିକି କହିଲି ଅଫଲାଇନ୍ରେ ମିଳିବା କଥା, ଅନଲାଇନ୍ରେ ମଧ୍ୟ କଲେ ସେମିତି ଏକ୍ନୋଲେଜମେଣ୍ଟ ନମ୍ବର ମିଳିବ, ଯାହା ସହାୟତାରେ କି ଆପଣମାନେ ଟ୍ରାକ୍ କରିପାରିବେ ଏବଂ ଆପଣମାନଙ୍କର କେତେ ବାଟ ପ୍ରୋସେସିଂ ହେଉଛି କାଗଜପତ୍ର ସେସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆମେ କଥା ହେବା ଆପ୍ଲାଏ କେମିତି କରିବେ। ଆପଣମାନଙ୍କୁ କହିଦେଲି ଅଫଲାଇନ୍ ମେଥଡ଼ ଆଉ ଅନଲାଇନ୍ ମେଥଡ଼। ଏବେ କଥା ହେବା ଆପଣମାନେ କେମିତି କେତେ ଦିନ ମଧ୍ୟରେ ଆପଣଙ୍କର ପାଇବେ ରାସନ କାର୍ଡ଼। ଆପ୍ଲାଏ କରିବାର 15 ଦିନରୁ ମାସେ ମଧ୍ୟରେ ମିଳିଯିବ ଆପଣଙ୍କର ରାସନ କାର୍ଡ଼। ବହୁତ ରାଜ୍ୟମାନଙ୍କରେ ଅଲଗା ଅଲଗା ତାର ଅଛି ଫେସିଲିଟି। କେଉଁ ରାଜ୍ୟରେ 9 ଦିନ, ବିହାର ରାଜ୍ୟରେ 9 ଦିନ, 9 ଦିନ ମଧ୍ୟରେ ଆପଣ ଯଦି ନୂଆ ଆବେଦନ କରୁଛନ୍ତି 9 ଦିନ ମଧ୍ୟରେ ଆପଣମାନଙ୍କୁ ମିଳିଯିବ। ଆଗରୁ 30 ଦିନ ଥିଲା, ଏବେ କମେଇ ଦିଆହେଇଛି। ତା ଛଡ଼ା ଗୁଜୁରାଟ ଯଦି ଦେଖିବା, ଗୁଜୁରାଟରେ ଆପଣଙ୍କର 15 ଦିନରୁ ମାସେ ମଧ୍ୟ ଲାଗିଯାଉଛି। ଆଉ ଆମ ଓଡ଼ିଶା କଥା ଯଦି ଦେଖିବା, ଆପଣଙ୍କୁ ମାସେରୁ ମାସେ 15 ଦିନ, ଯେଉଁଟାକି 45 ଦିନ, 30 ଦିନରୁ 45 ଦିନ ମଧ୍ୟରେ ଆପଣଙ୍କର କାର୍ଡ଼ ହେଇଯାଉଛି। ତେଣୁ ଏଇସବୁ ଜିନିଷ ଆପଣଙ୍କୁ ଧ୍ୟାନ ଦେବେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର। ତେଣୁ ଆପଣମାନେ ଏସବୁ ତଥ୍ୟ, ଅଧିକରୁ ଅଧିକ ତଥ୍ୟ ଆପଣଙ୍କର ନିଜର ନିକଟସ୍ଥ ଡିଲର ନଚେତ ବି ଆପଣଙ୍କର ଗ୍ରାମାଞ୍ଚଳର ଯେଉଁ ପଞ୍ଚାୟତ ଅଫିସ୍ ଅଛି ସେଠୁ ମଧ୍ୟ ଏସବୁ ଜିନିଷ ଯାଇକି ବୁଝିପାରିବେ। ତ ଏବେ କଥା ଆସୁଛି କି ଆପଣମାନେ କେମିତି ପାଇବେ ହେଉଛି ଆପଣଙ୍କର କାର୍ଡ଼, ଯେଉଁଟାକି ପାଇବେ। ଆପଣମାନେ ଯେତେବେଳେ ଆବେଦନ କରିବେ ଅନଲାଇନ୍ରେ, ଆପଣଙ୍କର କାର୍ଡ଼ ହେଇସାରିଲା ପରେ ଅନଲାଇନ୍ରୁ ମଧ୍ୟ ଏଇଠି ଜାଣି ରଖନ୍ତୁ, ଅନଲାଇନ୍ରେ ଆପଣ ଆବେଦନ କରିପାରନ୍ତି ବା ନ କରିପାରନ୍ତି, ମାତ୍ର ଅନଲାଇନ୍ରେ ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କ ରାସନ କାର୍ଡ଼କୁ। ନଚେତ ଆପଣମାନେ ଯେମିତି ବ୍ଲକ୍ ଅଫିସରେ ହେଉ, ଯଦି ଆବେଦନ ଆପଣଙ୍କର ସବମିଟ୍ କାଗଜପତ୍ର ବ୍ଲକ୍ ଅଫିସରେ ଯାଇକି କରିଛନ୍ତି, ସେଠୁ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ଆଣିପାରିବେ। ତା ଛଡ଼ା ଯଦି ଆପଣ ଡିଲର ପାଖରେ ଯାଇକି ସବମିଟ୍ କରିଛନ୍ତି, ତାହେଲେ ଆପଣ ଡିଲରଙ୍କ ସାଙ୍ଗରେ ଯଦି ଭଲ ରିଲେସନ୍ ଥିବ, ଡିଲର ମଧ୍ୟ ଆପଣଙ୍କୁ ରାସନ କାର୍ଡ଼ ଆଣି ଦେଇଦେବ। ବାସ୍, ସମ୍ପୂର୍ଣ୍ଣ ଏଇ ପ୍ରୋସେସ୍ରେ ଆପଣମାନେ ନୂତନ ରାସନ କାର୍ଡ଼ ବନେଇ ପାରିବେ। ଆଶା କରିବି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଇପାରିଛି। ଯଦି କିଛି ବି ଡାଉଟ୍ ଥାଏ ତଳେ କମେଣ୍ଟ କରିବେ, ସେ ଉପରେ ମୁଁ ପରବର୍ତ୍ତୀ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ, ସେମାନଙ୍କୁ ମଧ୍ୟ ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।